ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭରୁହଦର୍ପଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନୋଜ୍ୱଳତ କୁଣ୍ଡଳଂ ବର୍ଷାମେଘ ସମାନ ନୀଳବପୁଷଂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନଂ ନୀଳାଦ୍ରେ ନାଥಂ ଭଜେ। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ଭକ୍ତମାନଙ୍କର ଅନ୍ତରାତ୍ମାର ଗଭୀରତମ ପ୍ରଦେଶରେ ଗୋଟିଏ ମାତ୍ର ଲକ୍ଷ୍ୟ, ଟିକେ ପ୍ରଭୁଙ୍କର କୃପା ପାଇବେ। ଯାଉ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଇଏ ମଧ୍ୟ ଅନନ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥ ଭବ୍ୟ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ପରଦାରେ। ବିଶେଷ ଭାବରେ ଶ୍ରୀମନ୍ଦିର ସିଂହଦ୍ୱାରର ପବିତ୍ର ଦୃଶ୍ୟ ମଧ୍ୟ ଆସୁଛି। ଆଜି ପବିତ୍ର ପ୍ରଖ୍ୟାତ ଦିବସ, ଯାହା ମହାପ୍ରଭୁଙ୍କର ଘୋଡ଼ ଲାଗି। 12 ମାସରେ ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ସେ ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରଖ୍ୟାତ ଯାତ୍ରା ପାର୍ବରଣ ଷଷ୍ଠୀ, ଯାହାକୁ ଆମେ ଉଢ଼ଣ ଷଷ୍ଠୀ ବୋଲି କହିଥାଏ। ମହାପ୍ରଭୁ ଆଜିଠାରୁ ଘୋଡ଼ ଲାଗି ବେଶରେ ସୁସଜ୍ଜିତ। ପ୍ରତ୍ୟେକ ଭକ୍ତମାନଙ୍କୁ ମହାପ୍ରଭୁ ଦୀର୍ଘ ଦିନ ଧରି, କାରଣ ଏ ବେଶଟି ପ୍ରଭୁଙ୍କର ବୃହତ ଦିବସ ପର୍ଯ୍ୟନ୍ତ ରହିଥାଏ, ଅଧିକା ଦିନ ବେଶ, ଯାହାକି ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ପ୍ରଭୁଙ୍କର ଘୋଡ଼ଲାଗି ବେଶ ଚାଲିବ। ତେଣୁ ବିଶେଷ ଭାବରେ ଏ ବେଶଟି ଏଥିପାଇଁ ସବୁଠାରୁ ଅଧିକ ଦିନର ବେଶ। ଏତତ୍ ବ୍ୟତୀତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଗୋଟିଏ ପଟେ ଆମେ ସେଇ ପବିତ୍ର ଭଗବାନଙ୍କର ଶ୍ରୀମନ୍ଦିରକୁ ଦର୍ଶନ କରିବା ସହିତ ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଭବ୍ୟ ସିଂହଦ୍ୱାର ଦେଇ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ସିଂହଦ୍ୱାରର ସେଇ ଅରୁଣ ସ୍ତମ୍ଭର ସମ୍ମୁଖ ଚକଡ଼ାରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଯାଆସ ଚାଲିଛି। ଭକ୍ତଟିଏ ଚିନ୍ତା କରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର କୃପା ଲାଭ କରିବ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଏ ଲୀଳା ହେଉଛି ଅନନ୍ୟ ଲୀଳା। କାରଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ, ଭଗବାନଙ୍କର କୃପା ପାଇବାକୁ ହେଲେ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ନହେଲେ ତାଙ୍କର କେବେ କୃପା ମିଳିବ ନାହିଁ। କାରଣ ସେ କୃପା ପାରାବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୀ ଆରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯିଏ ହେଉଛନ୍ତି କୃପାର ସମୁଦ୍ର। ଭଗବାନଙ୍କ କୃପା ନହେଲେ କେବେ ଆମେ ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବା ନାହିଁ। ସେଥିପାଇଁ ପ୍ରଭୁଙ୍କର କୃପାର କଟାକ୍ଷକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଟିକେ କାଳିଆ ସାନ୍ତଙ୍କର କୃପା ହେଲେ ଭଗବାନଙ୍କର ଦର୍ଶନ ମିଳିବ, କାରଣ ପ୍ରଭୁଙ୍କର ଦର୍ଶନ ତାଙ୍କର କୃପା ନହେଲେ କେବେ ମିଳେ ନାହିଁ। ଯାଉ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଅନନ୍ୟ ଲୀଳା, ଯେଉଁ ଲୀଳା ଯୁଗ ଯୁଗ ଧରି ଶ୍ରୀକ୍ଷେତ୍ରରେ ପ୍ରଭୁ କରୁଛନ୍ତି। କେତେବେଳେ କେଉଁ ରୂପରେ କେଉଁ ଲୀଳା ପ୍ରଭୁ କରିଥିଲେ, ଆଜି ଶ୍ରୀମନ୍ଦିରରେ ତିନି ଯୁଗର ଲୀଳାକୁ ଏ କଳିଯୁଗରେ ମହାପ୍ରଭୁ ପ୍ରତ୍ୟେକ ଭକ୍ତମାନଙ୍କର କଲ୍ୟାଣ ପାଇଁ ଅନେକ ଲୀଳା ପ୍ରଭୁ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜିର ଆମର ମଧ୍ୟ ଅନେକ କଥା ଆମେ ବେଳେବେଳେ ଆଲୋଚନା କରିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାରର ପୁଷ୍ପ ଅଳଙ୍କାର ରହିଛି। ଆପଣମାନେ ଦେଖିବେ ପ୍ରଭୁଙ୍କର ଯେତେ ବେଶ ଅଛି, ସମସ୍ତ ବେଶ ମଧ୍ୟରେ ବଡ଼ ଶୃଙ୍ଗାର ବେଶଟି ହେଉଛନ୍ତି ସବୁଠାରୁ ମାଧୁର୍ଯ୍ୟପୂର୍ଣ୍ଣ ବେଶ। ସେଥିପାଇଁ କୁହାଯାଏ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ଅଭିରାମ ପରମହଂସଙ୍କର ଏଇ ପଦ୍ୟାବଳୀଟି ଅତୀବ ଚମତ୍କାରପୂର୍ଣ୍ଣ। ଭଗବାନଙ୍କର ବଡ଼ସିଂହାର ବେଶକୁ ସୁନ୍ଦର ଭାବରେ ତାର ମହତ୍ଵକୁ ପ୍ରତିପାଦନ କରି ଅଭିରାମ ପରମହଂସ ଉତ୍ଥାପନ କରିଛନ୍ତି। ଏବଂ ପୁରୁଷୋତ୍ତମ ଗୀତାରେ ମଧ୍ୟ କୁହାଯାଇଛି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୁ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ଏ ନୀଳାଦ୍ରି ମଣ୍ଡପରେ ପ୍ରଭୁଙ୍କର ବିବିଧ ପ୍ରକାର ବେଶ, କାରଣ ଏ ବେଶକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେଇଥାଏ। ସେଥିପାଇଁ ଆହୁରି ମଧ୍ୟ ଅନେକ ଯେଉଁମାନେ ହେଉଛନ୍ତି ବିଶେଷ ଭାବରେ ଚନ୍ଦନ ହଜୁରୀଙ୍କର ଉକ୍ତିକୁ ଯଦି ଆମେ ଦେଖିବା, ତେବେ ସିଏ ମଧ୍ୟ ବଡ଼ ଚମତ୍କାର କଥାକୁ ବର୍ଣ୍ଣନା କରିଛନ୍ତି। ହେଲେ ଖଣ୍ଡୁଆ ତଳେ ରଖି ଏ କୁଆରେ କହ ଦେଖି, ନୀଳାଦ୍ରି କେଶରୀ ମଣନ୍ତି, ଶୟନ ସୁଖ ସାର ଏବେ ମନୋହର, ପିନ୍ଧିଣ ସୁଖେ ପହୁଡ଼ନ୍ତି ରେ। ପାପ ନେତ୍ର ମୋ ନେତ୍ର ପଟେ ଲାଖି ହେଉ ନିରତ ସୁଖୀ। ତେଣୁ ଭଗବାନଙ୍କର ଦିବ୍ୟ ସେଇ ବଡ଼ସିଂହାର ବେଶକୁ ସବୁଠାରୁ ଅତୀବ ମନୋହର ବେଶ ବୋଲି ମଧ୍ୟ ଅନେକ କବିମାନେ ଉତ୍ଥାପିତ କରିଛନ୍ତି। ଏବଂ ଚମତ୍କାର ଭାବରେ ପ୍ରଭୁଙ୍କର ପୁଷ୍ପର ବିବିଧ ଅଳଙ୍କାର ଲାଗି ହେଇଥାଏ। ଆମେ ସେ ପୁଷ୍ପ ଅଳଙ୍କାର, ଭଗବାନଙ୍କର ପୁଷ୍ପ ବିଭୂଷଣ, ସେ କଥାକୁ ତ ଆଲୋଚନା କରିବା। ତେବେ ବିଶେଷ ସୂଚନା ଆମର ଜୟ ଜଗନ୍ନାଥ ଟିଭିର ଆମେ ବିଶେଷ ସୂଚନା ଆପଣମାନଙ୍କୁ ଦେବୁ। ବିଶେଷ ସୂଚନା ହେଲା, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା।
ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାନବଶାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ଓଢ଼ନ ଷଷ୍ଠୀ, ଶୀତବସ୍ତ୍ର ଘୋଡ଼ ଲାଗି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ପତିତପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, 18 ନଳା ଏବଂ 18 ନଳାରୁ ନୀଳଚକ୍ର ଦର୍ଶନ, ମା ଭଗବତୀ ଆଦ୍ୟାଶକ୍ତି ବାଟମଙ୍ଗଳାଙ୍କର ଦର୍ଶନ, ଶ୍ରୀମନ୍ଦିରର ଚାରିଦ୍ୱାର ବାରବାଟୀ ଭଗବାନ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଏତଦ ବ୍ୟତୀତ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ହେଉଛି ଆମର ବିଶେଷ ସୂଚନା। ଏତତ ବ୍ୟତୀତ ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାରର ପୁଷ୍ପ ଅଳଙ୍କାର ସମ୍ବନ୍ଧରେ ଆଲୋଚନା କରୁଛେ। ରତ୍ନ ସିଂହାସନ, ଭଗବାନ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତି, ବିଭିନ୍ନ ପୁଷ୍ପ ସ୍ୱତନ୍ତ୍ର ପ୍ରଣାଳୀରେ ପୁଷ୍ପ ଗୁଡ଼ିକରେ ବିଭିନ୍ନ ଅଳଙ୍କାର ମଧ୍ୟ ପ୍ରଭୁଙ୍କର ହେଇଥାଏ। ଭାରତର କୌଣସି ଦେବ ମନ୍ଦିରରେ ଠାକୁରଙ୍କର ଏଭଳି ନାନା ଆକର୍ଷଣୀୟ ପୁଷ୍ପ ଅଳଙ୍କାରରେ ବିଭୂଷିତ ହେଉଥିବାର ଦେଖାଯାଏ ନାହିଁ। କାରଣ ପ୍ରତ୍ୟେକ ଦେବ ମନ୍ଦିରରେ ମହାପ୍ରଭୁମାନଙ୍କୁ ପୁଷ୍ପ ଦିଆଯାଏ, ଦେବୀମାନଙ୍କୁ ପୁଷ୍ପ ଦିଆଯାଏ, ଦେବଦେବୀ ପୁଷ୍ପ ଅଳଙ୍କାର ବିଭିନ୍ନ ପ୍ରକାରର ମାଳ ଏସବୁ ପାଇଥାନ୍ତି। କିନ୍ତୁ ଶ୍ରୀମନ୍ଦିରରେ ଯେଉଁ ପୁଷ୍ପର ସବୁ ବିଭିନ୍ନ ଅଳଙ୍କାର ରହିଛି, ଇଏ ଅଳଙ୍କାର ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। ବହୁ ପ୍ରାଚୀନ କାଳରୁ ଶ୍ରୀ ବିଗ୍ରହମାନେ ଦୈନନ୍ଦିନ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ତୁଳସୀ ମାଳାରେ ସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କ ହୃଦୟରେ ଗଭୀର ଭକ୍ତିଭାବ ସଞ୍ଚାର କରିଆସିଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ପରିସରରେ ପ୍ରତ୍ୟହ ପ୍ରାତଃ ସମୟରୁ ରାତ୍ର ପ୍ରାୟତଃ 9ଟା ପର୍ଯ୍ୟନ୍ତ 20ରୁ ଉର୍ଦ୍ଧ୍ୱ ମହିଳା ମାନେ ପାରମ୍ପରିକ ଭାବେ ଏସବୁ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ତିଆରି କରିଥାନ୍ତି। ଶ୍ରୀ ବିଗ୍ରହମାନଙ୍କର ଏହି ପୁଷ୍ପ ଅଳଙ୍କାର ମାଳା ଓ ପୂଜାର୍ଚ୍ଚନାରେ ମୁଖ୍ୟତଃ ତୁଳସୀ, ତରାଟ ଯାହାକୁ ଟଗର ଆମେ କହୁଛେ, ମଲ୍ଲି, ଜୁଇ, କୁନ୍ଦ, ରଙ୍ଗଣୀ, ଗୋଲାପ, ମାଳତୀ, ଗଙ୍ଗଶିଉଳି, ଜାଇ, ଜସ୍ମିନ, ଚମ୍ପା, ମରୁଆ, ଦୟଣା, ସେବତୀ, ଗେଣ୍ଡୁ, ସୁଗନ୍ଧରାଜ, ହେନା, ଗୁରୁଦଲାଙ୍ଗ, ଏଇଭଳି ଭାବରେ ଅନେକ ପ୍ରକାରର ପୁଷ୍ପ ସବୁ ମହାପ୍ରଭୁଙ୍କର ବିଭିନ୍ନ ଅଳଙ୍କାର ପାଇଁ, ମାଳ ପାଇଁ ଆସିଥାଏ। ତୁଳସୀ ଏବଂ ତରାଟ ପୁଷ୍ପ ବ୍ୟବହାର ମହାପ୍ରଭୁଙ୍କର ସବୁଠାରୁ ବିଶେଷ ଭାବରେ, କାରଣ ଯାହାକୁ ଟଗର ଫୁଲ ବା ତରାଟ ଫୁଲ ବୋଲି କେହି କେହି କହନ୍ତି। ତୁଳସୀ ଏବଂ ସେଇ ଟଗର ଫୁଲ ନହେଲେ ପ୍ରଭୁଙ୍କର ପୂଜା ହେଇପାରିବ ନାହିଁ। ତେଣୁ ସବୁଥିରେ ତୁଳସୀ ଏବଂ ତରାଟ ଥିବ, ପ୍ରଭୁଙ୍କର ଦିବ୍ୟ ମାଳ ସବୁ ନିର୍ମାଣ ହୁଏ, ଅଳଙ୍କାର ବିଶେଷ। ଶ୍ରୀମନ୍ଦିର ଭିତରେ ଆପଣମାନେ ଦେଖିବେ ଏସବୁ ବିଧିବିଧାନ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ବି ଅଛି। କୋଇଲି ବୈକୁଣ୍ଠ ଏବଂ ଉପବନ, ଫୁଲଗୁନ୍ଥା ଘର, ନୀଳାଚଳ ଉପବନର ଫୁଲଗୁନ୍ଥା ଘର, ଉତ୍ତର ଦ୍ୱାର ଭିତର ଗୁମୁଟ ସଂଲଗ୍ନ ସତ୍ୟନାରାୟଣ ମନ୍ଦିର, ଜଗମୋହନର ଦକ୍ଷିଣ ଦ୍ୱାର ବାହାର ବେଢ଼ାସ୍ଥ ରାମ ମନ୍ଦିର ପରିସରରେ ଦୈନିକ ବିଗ୍ରହମାନଙ୍କର ନିମନ୍ତେ ଫୁଲ, ତୁଳସୀ, ପଣସପତ୍ର, ପଟୁକାରେ ବିଭିନ୍ନ ପୁଷ୍ପ ଅଳଙ୍କାର, ମାଳା ଏସବୁ ନିର୍ମିତ ହୋଇଥାଏ। କାରଣ ଏହାର ଯେଉଁ ଗଠନ ପ୍ରକ୍ରିୟା ମଧ୍ୟ ସ୍ୱତନ୍ତ୍ର। ଠାକୁରମାନଙ୍କର ନିମିତ୍ତ ସକାଳ ଧୂପଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ଆବଶ୍ୟକ ପଡ଼ୁଥିବା ବିଭିନ୍ନ ଅଳଙ୍କାର ମଧ୍ୟ ଲାଗି ହୁଏ। କାରଣ ପୁଷ୍ପରେ ପ୍ରଭୁଙ୍କର ବିବିଧ ଅଳଙ୍କାର ବି ଅଛି। ଏ ଅଳଙ୍କାର ଗୁଡ଼ିକ ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ନିର୍ମାଣ କରାଯାଏ, ମନ ଇଚ୍ଛା କରିଦେଲେ ହେବ ନାହିଁ। ଯେମିତି ଆପଣ ଦେଖୁଛନ୍ତି, ଭଗବାନ ପତିତ ପାବନ ନାରାୟଣଙ୍କର ଗୋଟିଏ ଝୁମ୍ପାଟିଏ ଶ୍ରୀ ନାସାରବିନ୍ଦ ଉର୍ଦ୍ଧ୍ୱରେ ଅଛି, ତାକୁ ଝୁମ୍ପା କୁହାଯାଏ। ଏବଂ ଆଉ ଗୋଟିଏ ତା ତଳକୁ ଅଛି, ଯାହାକୁ ଆମେ ଗୁଣା ବା ନାକୁଆସି କହୁଛେ, ଯିଏକି ମହାପ୍ରଭୁଙ୍କର ସେ ନାକଠାରୁ ତଳକୁ ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଗୋଟିଏ ସୁନ୍ଦର ହେଉଛି ପୁଷ୍ପର ଯେଉଁ ଅଳଙ୍କାର, ଆମେ ତାକୁ ଗୁଣା ବା ନାକୁଆସି ଏଇଭଳି ଭାବରେ ମଧ୍ୟ କହିଥାଏ। ତା ଯେଉଁ ସେ ତିଆରିରେ ଯେଉଁ ହେଉଛି ପ୍ରକ୍ରିୟା ଆପଣମାନେ ଦେଖୁଛନ୍ତି, ପତିତ ପାବନଙ୍କର ଲାଗିଯାଇଛି, ଝୁମ୍ପା ଲାଗିଛି, ନାକ ଗୁଣା ବି ଲାଗିଛି। ଏ ଦୁଇଟି ଯାକ ଆପଣମାନେ ଦେଖନ୍ତୁ, ଏ ନିର୍ମାଣ ଶୈଳୀ ହେଉଛି ସ୍ୱତନ୍ତ୍ର। ଠିକ୍ ସେଇଭଳି ଭାବରେ ଶ୍ରୀମନ୍ଦିର ଭିତରେ ବଡ଼ ଠାକୁରଙ୍କର ମଧ୍ୟ ଏଭଳି ଝୁମ୍ପା ଅଛି, ଗୁଣା ବି ଅଛି। ଜଗନ୍ନାଥଙ୍କର ଝୁମ୍ପା ଅଛି, ଗୁଣା ଅଛି। ଦେବୀ ସୁଭଦ୍ରା ଦେବୀଙ୍କର ମଧ୍ୟ ଝୁମ୍ପା ଅଛି, ଗୁଣା ଅଛି। ପ୍ରତ୍ୟେକ ଧୂପରେ ଏ ଝୁମ୍ପା ଗୁଣା ସବୁ ମଧ୍ୟ ଲାଗି ହେଇଥାଏ। ଏବଂ ବିଶେଷ ଭାବରେ ପ୍ରଭୁଙ୍କର ସକାଳ ଧୂପ ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ଆବଶ୍ୟକ ପଡ଼ୁଥିବା ଅନେକ ପୁଷ୍ପ ଅଳଙ୍କାର ହେଉଛନ୍ତି ଆବଶ୍ୟକ ହୋଇଥାଏ। ଯେଭଳି ଇଏ ଯୋଡ଼ିଏ ପ୍ରମୁଖ ପୁଷ୍ପ ଅଳଙ୍କାର, ସେଇଭଳି ଭାବରେ ପ୍ରଭୁଙ୍କର କରପଲ୍ଲବ, କୁଣ୍ଡଳ, ତଡ଼ଗି। କାରଣ କରପଲ୍ଲବ ଯାହା ଶ୍ରୀହସ୍ତରେ ମହାପ୍ରଭୁ ଧାରଣ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦି ହାତରେ ଯୋଡ଼ିଏ କରପଲ୍ଲବ ଏବଂ ବଡ଼ବାଡ଼ ସାନ୍ତଙ୍କର ମଧ୍ୟ ଯୋଡ଼ିଏ କରପଲ୍ଲବ। ତେଣୁ କରପଲ୍ଲବ ମହାପ୍ରଭୁଙ୍କର ଲାଗି ହେଲେ ଜଣାପଡ଼ିବ ଯେ ପ୍ରଭୁ ହସ୍ତ ତାଙ୍କର ପୂର୍ଣ୍ଣ ହେଇଗଲା, କରପଲ୍ଲବ ଲାଗିଛି, ହାତ ହେଉଛନ୍ତି ଲାଗିଥାଏ, ଯାହାକି ଦିବ୍ୟ ପୁଷ୍ପ ଅଳଙ୍କାରରେ କରପଲ୍ଲବ ନିର୍ମାଣ ମଧ୍ୟ ହୋଇଥାଏ। ସୁନ୍ଦର ଖଜା ଆମେ ଦେଖୁଛେ। ବିଭିନ୍ନ ସ୍ଥାନରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଆସନ୍ତି ଦର୍ଶନ କରିବାକୁ, ସେମାନେ ପୁରୀରୁ ଫେରିଲା ବେଳେ ସବୁ ଖଜା ନେଇଥାନ୍ତି। କାରଣ ଆମର ପୁରୀରେ ଖଜା ସଂସ୍କୃତି ଗୋଟେ ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଅଛି, ତା ଭିତରେ ଇଏ ମହାନ ଖଜା ସଂସ୍କୃତିକୁ ଅଗ୍ରାଧିକାର ଦିଆଯାଇଛି। କାହିଁକି ନା ଏ ଖଜା ଯାହାକି ବିଶେଷ ଭାବରେ ଏ ଖଜା ଯେଉଁ ଅଛି, ଏ ଖଜା ନିର୍ମାଣ ଶୈଳୀ ସ୍ୱତନ୍ତ୍ର। ପୁରୀକୁ ଯେଉଁମାନେ ଆସନ୍ତି, ଆପଣ ଦେଖିବେ ଗୋଟେ ପେଡ଼ି ନେଇଥାନ୍ତି। ସେ ପେଡ଼ିରେ ଖଜା, ମଗଜ ଲଡ଼ୁ। ଆମର ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ମଧ୍ୟ ଖଜା ଭୋଗ ଅଛି। ତେବେ ବାହାରେ ଯେଉଁ ଖଜା ସବୁ ଦୋକାନ ହେଇଛି, ସେସବୁ ଶ୍ରୀମନ୍ଦିରକୁ ଯାଏ ନାହିଁ, କିନ୍ତୁ ଅନେକ ଦର୍ଶନାର୍ଥୀମାନେ ମଧ୍ୟ ପୁରୀରୁ ଦର୍ଶନ କରି ଫେରିଲା ବେଳେ ତାଙ୍କର ବନ୍ଧୁବାନ୍ଧବଙ୍କ ପାଇଁ ଏ ଖଜା ସବୁ ନେଇଥାନ୍ତି। ଶ୍ରୀମନ୍ଦିରରେ ଯେତେ ସବୁ ଆପଣ ଦେଖୁଛନ୍ତି ଖଜା ଏବଂ ବିଭିନ୍ନ ପ୍ରକାର ଭୋଗ, ସେ ସବୁ ପ୍ରଭୁ କାଳିଆ ସାଆନ୍ତଙ୍କୁ ଭୋଗ ହେଇକରି ଥାଏ ଏବଂ ମହାପ୍ରସାଦ ଆକାରରେ ତାକୁ ହେଉଛନ୍ତି ଦର୍ଶନାର୍ଥୀମାନେ ନେଇଥାନ୍ତି। ବାହାରେ ଯେଉଁ ଦୋକାନ ଗୁଡ଼ିକ ଅଛି, ସେ ମହାପ୍ରସାଦ ନୁହନ୍ତି। କେତେକ ସ୍ଥାନରେ ସେମାନେ ଚକ୍ରକୁ ଦେଖେଇ ଦେଇଥାନ୍ତି ବୋଲି ଗୋଟିଏ ଲୋକ କଥା ଅଛି। ତେବେ ଯାହା ହେଉ, ଏଇସବୁ ଖଜାର ସଂସ୍କୃତି କେବଳ ପୁରୀରେ। ଆମେ ମହାପ୍ରଭୁଙ୍କର ଯେଉଁ ପୁଷ୍ପ ସମ୍ପର୍କରେ ଆଲୋଚନା କରୁଛେ। ପୁଷ୍ପ ଅଳଙ୍କାର, ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର, ସୁଭଦ୍ରାଙ୍କର। ତେଣୁ କରପଲ୍ଲବ, କରପଲ୍ଲବଟି ଆମର ଠିକ୍ ହେଉଛନ୍ତି ହାତ ଭଳି, ତାକୁ କରପଲ୍ଲବ ବୋଲି କୁହାଯାଏ, ପୁଷ୍ପରେ କରାଯାଇଥାଏ। ଏବଂ କୁଣ୍ଡଳ, କୁଣ୍ଡଳ ଗୋଟିଏ ଅଳଙ୍କାର ବିଶେଷ, ଆପଣମାନେ ଜାଣିଛନ୍ତି। କର୍ଣ୍ଣରେ କୁଣ୍ଡଳ, ତଡ଼ଗି, ଚନ୍ଦ୍ରିକା, ଗଭା, ଅଳକା, ତିଳକ, ଝୁମ୍ପା, ନାକୁଆସି, ଦୟଣା, ଅଧରମାଳ, ମକର କୁଣ୍ଡଳ, ଶ୍ରୀପୟର ମାଳା, ହୃଦପଦକ, କଳିପଦକ ଏବଂ କୌସ୍ତୁଭ ପଦକ, ଏଇଭଳି ଭାବରେ ମଧ୍ୟ ପ୍ରଭୁଙ୍କର ସବୁ ପୁଷ୍ପ ଅଳଙ୍କାର ଅଛି। ତେଣୁ ଆଉ ଗୋଟିଏ ପୁଷ୍ପ ଅଳଙ୍କାର ହେଲା ଚଉସରା, ଚଉସରା ମାଳ ବୋଲି କୁହାଯାଏ। ତେଣୁ ଶ୍ରୀଦେବୀ, ଭୂଦେବୀ, ମାଧବ ଛୋଟ ମାଳ ଇତ୍ୟାଦି ମଧ୍ୟ ପ୍ରସ୍ତୁତ ହୋଇଥାଏ, ଯେହେତୁ ସେମାନେ ଛୋଟ ମୂର୍ତ୍ତି। ତେଣୁ ଶ୍ରୀମନ୍ଦିରର ଯେଉଁ ପାରମ୍ପରିକ ବିଧି ବ୍ୟବସ୍ଥା, ସେଇ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ହେବାର ନିୟମ ରହିଛି। ଆପଣମାନେ ଦେଖିବେ, ଶ୍ରୀମନ୍ଦିର ପରିସରରେ ପ୍ରସ୍ତୁତ କରାଯାଇ ଖୁଣ୍ଟିଆ ସେବକଙ୍କ ମାର୍ଫତରେ ମହାପ୍ରଭୁଙ୍କର ବେଶ ନିମନ୍ତେ ଏସବୁ ଅଳଙ୍କାର ପୁଷ୍ପର ପଠାଇ ଦିଆଯାଏ। ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ହେଉଥିବା ମାଳା, ପୁଷ୍ପ ଅଳଙ୍କାର ବିବରଣୀ ଯାହା ଆମେ ଆପଣଙ୍କ ପାଖରେ ଉତ୍ଥାପନ କଲୁ, ତା ଭିତରେ ଏସବୁ ବିଭିନ୍ନ ସ୍ଥାନରେ ମଧ୍ୟ ନିର୍ମାଣ କରାଯାଏ। କାରଣ ଶ୍ରୀମନ୍ଦିରର ବହୁତ ଜାଗା ଅଛି ଯାହାକି ସନ୍ଧ୍ୟା ଆଳତୀ ପାଇଁ ଗୁଣା 3ଟି ଝୁମ୍ପା ଏବଂ ଯାହାକି ଅବକାଶ ନୀତି ପରେ ଠାକୁରମାନଙ୍କର ବେଶ ହେବା ସମୟରେ ଏ ଉପବନସ୍ଥ ଫୁଲଗୁନ୍ଥା ଘରୁ 3ଟି ଅଧରମାଳା ଯୋଗାଇ ଦିଆଯାଏ। ତେଣୁ ଫୁଲଗୁନ୍ଥା ଘର ଯାହାକି ଉପବନ ଭିତରେ, ଏବେ ତାହା ସାମାନ୍ୟ ଭାବରେ ସ୍ଥାନାନ୍ତରୀକରଣ କରାଯାଇଛି ବିଶେଷ କାର୍ଯ୍ୟ ଥିବାରୁ। ତେବେ ଫୁଲଗୁନ୍ଥା ଘରୁ 3ଟି ଅଧରମାଳା ଯୋଗାଇ ଦିଆଯାଏ। ଅବକାଶ ପରେ ଯେହେତୁ ପ୍ରଭୁ ବେଶ ହେଲେ ନିହାତି ପ୍ରଭୁଙ୍କର ଅଧରମାଳ ଦରକାର। ଏତଦ ବ୍ୟତୀତ ସନ୍ଧ୍ୟା ଆଳତୀ ପାଇଁ ଗୁଣା 3ଟି, ଝୁମ୍ପା 3ଟି, ଅଧରମାଳ 3ଟି ଇଏ ମଧ୍ୟ କରାଯାଇଥାଏ। ବଡ଼ସିଂହାର ବେଶ ପାଇଁ ବଡ଼ ଅଧରମାଳ 3ଟି, ପ୍ରାୟ 12ରୁ 14 ହାତ ବିଶିଷ୍ଟ, ତିଳକ 3ଟି, ଝୁମ୍ପା 3ଟି, ନାକୁଆସି 3ଟି, କୁଣ୍ଡଳ 6ଟି, କରପଲ୍ଲବ 4ଟି ପ୍ରସ୍ତୁତ ପୂର୍ବକ ନିୟମିତ ଭାବେ ଯୋଗାଯାଏ। ତେଣୁ ଇଏ ହେଉଛି ଉପବନର ଯେଉଁ ଫୁଲଗୁନ୍ଥା ଘର ଅଛି, ନୀଳାଚଳ ଉପବନ ଫୁଲଗୁନ୍ଥା ଘର, ଯାହା ଏବେ ନୀଳାଦ୍ରି ମ୍ୟୁଜିୟମ ଭିତରକୁ ଯାଇଛି, ଏବେ ସେଠି ସାମୟିକ କାର୍ଯ୍ୟ ପାଇଁ। ତେଣୁ କେଉଁ ଜାଗାରେ କେଉଁ ପୁଷ୍ପ ଅଳଙ୍କାର ସବୁ ନିର୍ମାଣ କରାଯାଉଛି, ତାର ମଧ୍ୟ ହେଉଛନ୍ତି ଗୋଟିଏ ବିଧିବିଧାନ ଶ୍ରୀମନ୍ଦିରରେ ଅଛି। ସମସ୍ତେ ସବୁ କରୁନାହାନ୍ତି। ଅନ୍ୟାନ୍ୟ ପର୍ବପର୍ବାଣିରେ ଏହି ଉପବନରେ ଫୁଲଗୁନ୍ଥା ଘରୁ ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ଯୋଗାଯାଇଥାଏ। କାରଣ ପର୍ବପର୍ବାଣୀ ଦିନ ରହିଛି, ଆହୁରି ମଧ୍ୟ ଅଧିକ ଆବଶ୍ୟକତା ପଡ଼େ। ଯେଭଳି ଗୁରୁବାର ମାର୍ଜନା ଏହି ନୀତି ପାଇଁ ଫୁଲ, ତୁଳସୀ, ଶ୍ରୀ ମଦନମୋହନ, ଶ୍ରୀଦେବୀ ଭୂଦେବୀଙ୍କ ପାଇଁ ଛୋଟ ପୁଷ୍ପମାଲ୍ୟ 3ଟି ଯୋଗାଯାଏ। ସାତପୁରୀ ଅମାବାସ୍ୟାରେ ମଧ୍ୟ ସେଇଭଳି ଭାବରେ ଏ ଦିନ ମା ଆଲାମଚଣ୍ଡୀଙ୍କ ପାଇଁ ଏକ ବଡ଼ ମାଳ ଏବଂ 4ଟି ତାଡ଼ ପାଇଁ 7 ଖଣ୍ଡ ମାଳ ନିର୍ମିତ ହୋଇ ପଠାଯାଇଥାଏ। ଇଏ ହେଉଛନ୍ତି ସାତପୁରୀ ଅମାବାସ୍ୟାର ନୀତି। ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଦେଖୁଛେ। ଏ ଦକ୍ଷିଣ ଦ୍ୱାରରେ ଭବ୍ୟ ଦୃଶ୍ୟ ଆସୁଛି। କଳା ଘୋଡ଼ା ଧଳା ଘୋଡ଼ା ଉପରେ ଭଗବାନ କାଳିଆ ବଳିଆ ଦୁଇ ଭାଇ କାଞ୍ଚି ବିଜୟର ଯାତ୍ରା ସ୍ମାରକୀ ରହିଛି। ଦକ୍ଷିଣ ଦ୍ୱାରଟି ସର୍ବାଦୌ ଅର୍ଥଦ୍ୱାର ବୋଲି କୁହାଯାଏ। ଯେଉଁମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି, ପ୍ରସ୍ଥାନ କରନ୍ତି, ତାଙ୍କର ଅର୍ଥ ଅଭାବ ରୁହେ ନାହିଁ ବୋଲି ଗୋଟେ ଲୋକ କଥା ରହିଛି। ସାଧକମାନଙ୍କ ପାଇଁ ପଶ୍ଚିମ ଦ୍ୱାରଟି, ଅନେକ ସାଧକମାନେ, ଅନେକ ବିଜ୍ଞମାନେ, ଅନେକ ହେଉଛନ୍ତି ଯେଉଁମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି କେବଳ ତାଙ୍କ ବ୍ୟତୀତ ସେ ଆଉ କାହାକର ମହିମାକୁ ଗାନ କରନ୍ତି ନାହିଁ। ସେଇ ବିଶେଷ ଭାବରେ ଆମର ସେଥିପାଇଁ ଅନେକ ପ୍ରଭୁଙ୍କର ମଧ୍ୟ ଆମେ ଦେଖୁଛେ ୟା ଭିତରେ ବିବିଧ ରୂପ। ପ୍ରଭୁ ଦିବ୍ୟ ବେଶରେ ସୁସଜ୍ଜିତ ହୋଇ ସେଇ ଘୋଡ଼ା ଉପରେ ବିରାଜମାନ କରି ଓଡ଼ିଆ ଜାତିର ଟେକ ଗୌରବକୁ ଉପସ୍ଥାପିତ କରିଥାନ୍ତି। ସର୍ବାଦୌ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ, ସାତପୁରୀ ଅମାବାସ୍ୟା ଦିନ ଆଲାମ ଚଣ୍ଡୀଙ୍କ ପାଇଁ ଏକ ବଡ଼ ମାଳ ଏବଂ ଚାରୋଟି ତାଡ଼ ପାଇଁ 7 ଖଣ୍ଡ ମାଳ ନିର୍ମିତ ହୋଇ ପଠାଯାଇଥାଏ ନୀଳାଚଳ ଉପବନରୁ। କାରଣ ଏସବୁ ବିଭିନ୍ନ ଦିନମାନଙ୍କରେ ମଧ୍ୟ ରହିଛି। ଚନ୍ଦନ ଯାତ୍ରା ସମୟରେ 21 ଦିନ ନିମନ୍ତେ 3ଟି ଚନ୍ଦ୍ରିକା, ପୁଷ୍ପ ନିର୍ମିତ ଆଲୋଟ 2ଟା ଏବଂ ମାଳ 5 ଖଣ୍ଡ ଯୋଗାଯାଏ। ଚନ୍ଦନ 3ଟି ଆଲୋଟ, ଚନ୍ଦନ କୁଣ୍ଡ ପାଇଁ ବାସନା ଫୁଲ, ଏସବୁ ମଧ୍ୟ ନୀଳାଚଳ ଉପବନ ଘରୁ ବ୍ୟବସ୍ଥା କରାଯାଏ। କାରଣ କେଉଁଠି କେଉଁ ଫୁଲ ଦିଆଯାଏ, କେଉଁଠି କ'ଣ ତିଆରି ହୁଏ, ତାର ମଧ୍ୟ ବିଧି ବ୍ୟବସ୍ଥା ରହିଛି। ଶ୍ରୀ ପଞ୍ଚମୀରେ ସେଇଭଳି ଭାବରେ ଉପବନରୁ 3ଟି ଚନ୍ଦ୍ରିକା, ଛୋଟ ମାଳ 3 ଖଣ୍ଡ ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କ ପାଇଁ ମଧ୍ୟ ଯୋଗାଯିବାର ବ୍ୟବସ୍ଥା ଅଛି। ରୁକ୍ମିଣୀ ହରଣ ଏକାଦଶୀରେ 2ଟି ମାଳ, ଚନ୍ଦ୍ରିକା 2ଟି ରୁକ୍ମିଣୀଙ୍କର ଏବଂ ମଦନମୋହନଙ୍କ ନିମନ୍ତେ ଯୋଗାଇବାର ବ୍ୟବସ୍ଥା ନୀଳାଚଳ ଉପବନରେ ଯେଉଁମାନେ ଗୁନ୍ଥିଥାନ୍ତି ଫୁଲ ତାଙ୍କ ପାଖରୁ ଯାଇଥାଏ। ଫଗୁ ଦଶମୀ ସେଭଳି ଭାବରେ ଚନ୍ଦ୍ରିକା 3ଟି, ମାଳ 5ଟି। ଝୁଲଣ ଯାତ୍ରା ଦିବସମାନଙ୍କରେ ଚନ୍ଦ୍ରିକା 3ଟି, ମାଳ 3 ଖଣ୍ଡ ଯୋଗାଇ ଦିଆଯାଏ। ଏତତ ବ୍ୟତୀତ କୋଇଲି ବୈକୁଣ୍ଠରେ ଆଉ ଗୋଟିଏ ଫୁଲ ଗୁନ୍ଥା ଘର ଅଛି। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅନେକ ସ୍ଥାନରେ ଫୁଲ ଗୁନ୍ଥା ଘର ଯେହେତୁ ରହିଛି, ଏ ପୁଷ୍ପର ଅଳଙ୍କାର ଏବଂ ବାସ୍ତବ ଭଗବାନଙ୍କର କୃପା ପାଇବାକୁ ହେଲେ ପୁଷ୍ପ ହେଉଛି ସବୁଠାରୁ ଶ୍ରେଷ୍ଠ। ପୁଷ୍ପଟି ପ୍ରଭୁଙ୍କର ଶରୀରକୁ ଯାଇ ଅତୀବ ଆନନ୍ଦମୟ ଦର୍ଶନ ଦିଅନ୍ତି ପ୍ରଭୁ ପୁଷ୍ପ ଶୃଙ୍ଗାର ହେଇଗଲେ। ତେଣୁ ଫଗୁ ଦଶମୀ ଏବଂ ରୁକ୍ମିଣୀ ହରଣ ଏକାଦଶୀ, ଶ୍ରୀପଞ୍ଚମୀ ଏଇସବୁ ଦିନମାନଙ୍କରେ ମଧ୍ୟ ଅନେକ ପ୍ରକାରର ବ୍ୟବସ୍ଥା ରହିଛି। କୋଇଲି ବୈକୁଣ୍ଠ ଫୁଲଗୁନ୍ଥା ଘରେ ପ୍ରତ୍ୟେକ 6 ଜଣ ପାରମ୍ପରିକ ମହିଳା ଶିଳ୍ପୀ ସକାଳ 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଫୁଲମାଳ ଏବଂ ଅଳଙ୍କାର ପ୍ରସ୍ତୁତିରେ ନିୟୋଜିତ ହୋଇଥାନ୍ତି, ଯାହାକି ପ୍ରାୟ 14 ଜଣ ମହିଳା ଶିଳ୍ପୀକୁ ମାସିକ ପ୍ରାୟ ହେଉଛନ୍ତି। ସେମାନେ ଅନେକ ପରିଶ୍ରମ କରି, କାରଣ ତା ଭିତରେ କିଛି ଯଦି ପାରିଶ୍ରମିକ ଦିଆଯାଉଥିଲେ ମଧ୍ୟ ସେ କିଛି ନୁହଁ, ଗୋଟେ ସେବା ମନୋବୃତ୍ତିରେ ସମସ୍ତେ ମହାପ୍ରଭୁଙ୍କର ଫୁଲ ଗୁନ୍ଥିଥାନ୍ତି। ଉକ୍ତ ପୁଷ୍ପ ଗୁନ୍ଥା ଫୁଲ ଗୁନ୍ଥା ଘର ଦୈନନ୍ଦିନ ଶ୍ରୀ ଠାକୁରମାନଙ୍କର ସକାଳ ଧୂପ ପୂର୍ବରୁ ଅନୁଷ୍ଠିତ ବେଶ ନିମନ୍ତେ 3ଟି ଗୁଣା, ତିଳକ 3ଟି, ଏତଦ ବ୍ୟତୀତ ଅଧିକ ଫୁଲ ତୁଳସୀ ଆସିଲେ ମାଳା ପ୍ରସ୍ତୁତ କରାଯାଇ ବେଶ ପାଇଁ ଯୋଗାଇ ଦିଆଯାଇଥାଏ। ଦ୍ୱିପ୍ରହର ଧୂପ ବେଶ ନିମନ୍ତେ 3ଟା ଅଧରମାଳ, 3ଟି ଗୁଣା, 3ଟି ତିଳକ, ବଡ଼ସିଂହାର ବେଶ ପାଇଁ 3ଟି ଗୁଣା, ଅଧିକ ତୁଳସୀ ଆସିଲେ ତୁଳସୀ ମାଳ ଇତ୍ୟାଦି ମଧ୍ୟ ଯୋଗାଇ ଦିଆଯାଏ। ଉଭୟ ନୀଳଚକ୍ର ଏବଂ କୋଇଲି ବୈକୁଣ୍ଠ ଫୁଲଗୁନ୍ଥା ଘରେ ଏହିସବୁ କାର୍ଯ୍ୟ ନିମନ୍ତେ ପ୍ରାୟ 10 ବେତା ଫୁଲ ତୁଳସୀ ଆବଶ୍ୟକ ପଡ଼ିଥାଏ। କେତେକ ଭକ୍ତ ମଧ୍ୟ ଫୁଲ କ୍ରୟ କରି ଏହି ଫୁଲଗୁନ୍ଥାର ସ୍ଥାନକୁ ମଧ୍ୟ ଯୋଗାଇଥାନ୍ତି। ଏତଦ୍ ବ୍ୟତୀତ ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆମେ ଆଲୋଚନା କରୁଛେ, ପ୍ରଭୁଙ୍କର ଏଇ ଯେଉଁ ପୁଷ୍ପ ସମ୍ଭାରର କଥା, ପୁଷ୍ପ ଅଳଙ୍କାର, ପୁଷ୍ପ ସମ୍ଭାର, ପୁଷ୍ପ କ'ଣ କରେ, ପୁଷ୍ପ କେଉଁଠି କେଉଁଠି ପ୍ରଭୁଙ୍କର ନିର୍ମାଣ ହୁଏ, ପୁଷ୍ପର ଅଳଙ୍କାର। ତେଣୁ ପାଦପଦ୍ମ ନିକଟସ୍ଥ ସତ୍ୟନାରାୟଣ ମନ୍ଦିର ଆପଣମାନେ ଜାଣନ୍ତି, ମନ୍ଦିର ଭିତରେ ବେଢ଼ା ପରିସରରେ ଥିବା ସତ୍ୟନାରାୟଣ ମନ୍ଦିରଠାରେ ସୁନା ଗୋସ୍ୱାମୀଙ୍କ ତରଫରୁ ପାରମ୍ପରିକ ଭାବ, ଯାହାକି ପାରମ୍ପରିକ ଭାବେ ଶ୍ରୀ ବିଗ୍ରହଙ୍କର ବଡ଼ସିଂହାର ବେଶ ନିମନ୍ତେ ତିନିଟି ହୃଦ ପଦକ ପ୍ରସ୍ତୁତ ହୋଇଥାଏ। ଉଭୟ ମହିଳା ଓ ପୁରୁଷ ଶିଳ୍ପୀମାନେ ଦୈନନ୍ଦିନ ବହୁ ସମୟ ଧରି ଏହି ତିନୋଟି ସ୍ୱତନ୍ତ୍ର ପଦକ ପ୍ରସ୍ତୁତ କରିଥାନ୍ତି। ମୁଖ୍ୟତଃ ତରାଟ, ତୁଳସୀ, ଗୋଲାପ, ରଙ୍ଗଣୀ, ମରୁଆ ଏବଂ ଗେଣ୍ଡୁ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ଏସବୁ ନିର୍ମାଣ କରିବାର ବିଧି ରହିଛି। ତେବେ ଯାହା ହେଉ, ଆମେ ଭଗବାନଙ୍କର ପଶ୍ଚିମ ଦ୍ୱାର ଦେଖୁଛେ, ପଶ୍ଚିମ ଦ୍ୱାରର ଦୃଶ୍ୟ ବି ଦେଖୁଛେ। ପଶ୍ଚିମ ଦ୍ୱାରରେ ଆମେ ମଧ୍ୟ ଏତିକି ନିବେଦନ କରିବା, ଯେହେତୁ ଭଗବାନଙ୍କର ଇଚ୍ଛାରେ ସବୁ ଚାଲିଛି, ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧମ ପ୍ରସିଦ୍ଧ ମାତ ଜଗତ ଖିଳସ୍ୟ। ମା ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ଜନନୀ, ଯାହାଙ୍କୁ ଅନ୍ୟତ୍ର ମଧ୍ୟ ହେଉଛନ୍ତି ଯେଉଁମାନେ କି ସହଯୋଗ କରିବା ପାଇଁ ବେଳେବେଳେରେ ଆସିଥାନ୍ତି ଫୁଲ ଗୁନ୍ଥା ଘରକୁ, ଅନେକ ମହିଳାମାନେ ମଧ୍ୟ ସେଠି ଫୁଲ ଗୁନ୍ଥିଥାନ୍ତି। ପାଦପଦ୍ମ ନିକଟସ୍ଥ ସତ୍ୟନାରାୟଣ ମନ୍ଦିର, ସେଠି ମଧ୍ୟ ଫୁଲ ଗୁନ୍ଥାଯାଏ। ମନ୍ଦିର ଭିତର ବେଢ଼ା ପରିସରରେ ସତ୍ୟନାରାୟଣ ମନ୍ଦିରଠାରେ ସୁନା ଗୋସ୍ୱାମୀଙ୍କ ତରଫରୁ ପାରମ୍ପରିକ ଭାବେ ଶ୍ରୀ ବିଗ୍ରହମାନଙ୍କ ବଡ଼ସିଂହାର ବେଶ ନିମନ୍ତେ ତିନିଟି ହୃଦପଦକ ପ୍ରସ୍ତୁତ ହୋଇଥାଏ। ଉଭୟ ମହିଳା ଓ ପୁରୁଷ ଶିଳ୍ପୀମାନେ ଦୈନନ୍ଦିନ ବହୁ ସମୟ ଧରି ଏହି ତିନୋଟି ସ୍ୱତନ୍ତ୍ର ପଦକ ପ୍ରସ୍ତୁତ କରିଥାନ୍ତି। ତେଣୁ ମୁଖ୍ୟତଃ ତରାଟ, ତୁଳସୀ, ଗୋଲାପ, ରଙ୍ଗଣୀ, ମରୁଆ, ଦୟଣା ଏବଂ ପଣସପତ୍ର ଇତ୍ୟାଦି ପଟୁକା ଇତ୍ୟାଦିରେ ଏହା ନିର୍ମିତ ହୋଇଥାଏ। ଠାକୁରମାନଙ୍କର ଅନ୍ୟ ପୁଷ୍ପ ଅଳଙ୍କାର ଅପେକ୍ଷା ଏହି ପଦକଟି ବୃହତ ଆକାରରେ, ଏହାର ନିର୍ମାଣ ଶୈଳୀ ଅତ୍ୟନ୍ତ ଚମତ୍କାର, ତେଣୁ ଆକର୍ଷଣ ରୁହେ, ଏଥିରେ ସନ୍ଦେହ ନାହିଁ। ବାହାର ଚନ୍ଦନ ସ୍ନାନ ପୂର୍ଣ୍ଣମୀରେ ଏହି ସ୍ଥାନରେ ଅଳକା ନିର୍ମିତ ହୋଇ ଯୋଗାଯାଇଥାଏ। ତେବେ ରାମଚନ୍ଦ୍ରଙ୍କର ମନ୍ଦିରରେ ମଧ୍ୟ କିଛି ପୁଷ୍ପ ଅଳଙ୍କାର ନିର୍ମାଣର ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ। ରାମଚନ୍ଦ୍ରଙ୍କ ମନ୍ଦିର ପରିସରରେ କେତେକ ବଦାନ୍ୟ ବ୍ୟକ୍ତି ସେବକମାନେ ପୁଷ୍ପ ସଂଗ୍ରହ କରି ଏଠାରେ ଦେଇଥାନ୍ତି। ଦୈନନ୍ଦିନ ବଡ଼ସିଂହାର ବେଶ ପାଇଁ ସୁଭଦ୍ରାଙ୍କର ଅଣ୍ଟାପଟି, ନାକୁଆସି, ଗୁଣା ଓ ଅଧିକ ପୁଷ୍ପ ତୁଳସୀ ଥିଲେ ମାଳା ଇତ୍ୟାଦି ପ୍ରସ୍ତୁତ ହୋଇ ଠାକୁରଙ୍କୁ ବେଶ ଉଦ୍ଦେଶ୍ୟରେ ସୂଚନା ଦିଆଯାଇଥାଏ। ତେଣୁ ବିଶେଷ ଭାବରେ ଭଗବାନଙ୍କର ଯେଉଁ ବେଶ ରହିଛି, ଏ ବେଶ ହେଉଛି ସବୁ ମାଧୁର୍ଯ୍ୟପୂର୍ଣ୍ଣ ବେଶ। ମାଧୁର୍ଯ୍ୟପୂର୍ଣ୍ଣ ବେଶରେ ନିଶ୍ଚୟ ଆମେ କଲ୍ୟାଣ ହେଉଛନ୍ତି ଯଦି ପ୍ରଭୁଙ୍କର ଭିକ୍ଷା କରିବା, ତେବେ ପ୍ରଭୁ ଯେତେବେଳେ ମାଧୁର୍ଯ୍ୟପୂର୍ଣ୍ଣ ବେଶ ହେଇଥିବେ, ସେତେବେଳେ ସେ ମଧ୍ୟ କଲ୍ୟାଣ ବି କରନ୍ତି ଜଗତକୁ। ତେବେ ଯାହା ହେଉ, ଆଉ ଗୋଟିଏ କଥା, କୋଇଲି ବୈକୁଣ୍ଠ ନୀଳାଚଳ ଉପବନ ପୁଷ୍ପ ଗୁନ୍ଥା ଘର ଶ୍ରୀମନ୍ଦିର 6ଟି ଉପବନ ମଧ୍ୟରୁ ସଂଗୃହୀତ ତୁଳସୀ, ତରାଟ, ଟଗର ବା ଜୁଇ, ମାଳତୀ, ଗେଣ୍ଡୁ, ଦୟଣା, ମରୁଆ, ସେବତୀ, ମଲ୍ଲି, ଗୋଲାପ, କରବୀର, ଅଶୋକ, ରଙ୍ଗଣୀ, ନିଆଳି, ସୁଗନ୍ଧରାଜ, କୁନ୍ଦ ଇତ୍ୟାଦି ପୁଷ୍ପ ନିୟମିତ ଭାବେ ଶ୍ରୀମନ୍ଦିରର ମାଳିକ କର୍ମଚାରୀଙ୍କ ଦ୍ୱାରା ପଠାଯାଉଥିବା ସ୍ଥଳେ ଶ୍ରୀମନ୍ଦିର ବିଭିନ୍ନ ଧୂପ ଓ ଅନ୍ୟାନ୍ୟ ପୂଜା ନିମନ୍ତେ ଆବଶ୍ୟକ ତୁଳସୀ, ତରାଟ ଫୁଲ ଗାରଦ ମାଧ୍ୟମରେ ପ୍ରଦାନ କରାଯାଉଛି। ତେଣୁ ଏ ହେଉଛନ୍ତି ଶ୍ରୀମନ୍ଦିରର ସବୁ ପରମ୍ପରା ରହିଛି ଆଜ୍ଞା। ଆପଣମାନେ ଯଦି ପ୍ରଭୁଙ୍କୁ ଦର୍ଶନରେ ହେଉଛନ୍ତି, ଆଜି ଦର୍ଶନ କରିବେ, ରାତ୍ର ଅଧିକ ହେଲେ ମଧ୍ୟ ପ୍ରଭୁଙ୍କର ଦର୍ଶନ ବି ହେଇପାରିବ। ଏବଂ ଦର୍ଶନ ସାରି ମଧ୍ୟ ନିଶ୍ଚିତ ଭାବରେ ବସାକୁ ଯିବା ଅପେକ୍ଷା ଯଦି ଯାନି ତାନି ପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଯଦି ଆମେ ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ବାସ୍ତବରେ ସେଇ ସ୍ୱରୂପକୁ ହେଉଛନ୍ତି ଏତିକି ଚିନ୍ତା କରିବା, ଯିଏକି ସଦା ସର୍ବଦା ପ୍ରଭୁଙ୍କର କୃପା ପ୍ରସାଦ ପାଇବା ପାଇଁ ବ୍ୟଗ୍ରତାର ସହିତ ଥାନ୍ତି। ତେଣୁ ଆମେ କୋଇଲି ବୈକୁଣ୍ଠ ନୀଳାଚଳ ଉପବନ ଫୁଲଗୁନ୍ଥା ଘରକୁ ଶ୍ରୀମନ୍ଦିରର 6ଟି ଉପବନରୁ ସଂଗୃହୀତ ତୁଳସୀ, ତରାଟ, ଟଗର, ଜୁଇ, ଜାଇ, ମାଳତୀ, ଗେଣ୍ଡୁ ଏବଂ ଦୟଣା, ମରୁଆ, ସେବତୀ, ମଲ୍ଲି, ଗୋଲାପ, କରବୀର, ଅଶୋକା, ରଙ୍ଗଣୀ, ନିଆଳି, ସୁଗନ୍ଧରାଜ, କୁନ୍ଦ ପ୍ରତ୍ୟହ ପୁଷ୍ପ ନିୟମିତ ଭାବେ ଶ୍ରୀମନ୍ଦିରର ମାଳି କର୍ମଚାରୀମାନଙ୍କ ଦ୍ୱାରା ପଠାଯାଉଥିବା ସ୍ଥଳେ ଶ୍ରୀମନ୍ଦିରରେ ବିଭିନ୍ନ ଧୂପ, ଅନ୍ୟାନ୍ୟ ପୂଜା ନିମନ୍ତେ ଆବଶ୍ୟକ ତୁଳସୀ, ତରାଟ ଫୁଲ ଗାର୍ଦ ମାଧ୍ୟମରେ ପ୍ରଦାନ କରାଯାଉଛି। ତେଣୁ ଇଏ ହେଉଛନ୍ତି ଗୋଟିଏ ଅନନ୍ୟ ପରମ୍ପରା। ଆପଣମାନେ ଦେଖିବେ, ଶ୍ରୀମନ୍ଦିରରେ ପାଦପଦ୍ମ ରାମଚନ୍ଦ୍ରଙ୍କର ମନ୍ଦିରଠାରେ ବିଭିନ୍ନ ବଦାନ୍ୟ ବ୍ୟକ୍ତି ବିଶେଷ, ସେବକ ଓ ଅନ୍ୟାନ୍ୟ ମଠବାଡ଼ିମାନଙ୍କରୁ ଏହି ସ୍ଥାନମାନଙ୍କୁ ଗୋଲାପ, ତୁଳସୀ, ଗେଣ୍ଡୁ, ମରୁଆ, ତରାଟ ଇତ୍ୟାଦି ଆସୁଛି। ତେଣୁ ଏତଦ୍ ବ୍ୟତୀତ ଶ୍ରୀମନ୍ଦିରର ପ୍ରଶାସନର ଭୁବନେଶ୍ୱର ସୂଚନା କେନ୍ଦ୍ର ଦାସିଆ ପୀଠରୁ ଭକ୍ତମାନଙ୍କର ପ୍ରଦତ୍ତ ପୁଷ୍ପ ତୁଳସୀ ସଂଗୃହୀତ ହୋଇବା ପୂର୍ବକ ବିଶେଷ ଭାବରେ ଶ୍ରୀମନ୍ଦିରକୁ ଆସି ପ୍ରଭୁଙ୍କ ବେଶ ନିମନ୍ତେ ପୁଷ୍ପ ଅଳଙ୍କାରରେ ବ୍ୟବହୃତ ହେଉଥିବା ଜଣାଯାଇଥାଏ। ତେଣୁ ଶ୍ରୀ ବିଗ୍ରହମାନଙ୍କର ବ୍ୟତୀତ ଶ୍ରୀ ବିମଳା, ଶ୍ରୀ ଭୁବନେଶ୍ୱରୀ, ମହାଲକ୍ଷ୍ମୀ ମଧ୍ୟ ପୁଷ୍ପମାଲ୍ୟ ପଠାଯାଇଥିଲା। ତେଣୁ ପ୍ରତ୍ୟେକ ଦିନର ଏସବୁ ପଠାଯାଇଥାଏ। ଲକ୍ଷ୍ମୀଙ୍କ ପାଇଁ ମଧ୍ୟ ପଠାଯାଏ, ଭୁବନେଶ୍ୱରୀଙ୍କ ପାଇଁ ପଠାଯାଏ, ବିମଳାଙ୍କ ପାଇଁ ପଠାଯାଏ। ତେଣୁ ସେ ମଧ୍ୟ ପରିଧାନ କରିଥାନ୍ତି। ଶ୍ରୀମନ୍ଦିର ବ୍ୟତୀତ ପୁରୀର କେତେକ ମଠ ପକ୍ଷରୁ କେତେକ ପୁଷ୍ପ ମାଳାମାନ ପାରମ୍ପରିକ ବ୍ୟବସ୍ଥା ପ୍ରକାରେ ଶ୍ରୀମନ୍ଦିରକୁ ଆସିଥାଏ। କାରଣ ଅନେକ ମାଳ ଅଛି, ମଠମାନଙ୍କର ମଧ୍ୟ ସେବା ରହିଛି ଶ୍ରୀମନ୍ଦିରରେ। ସେଥିପାଇଁ ପ୍ରଭୁଙ୍କର ସେବା ନିମିତ୍ତ ମଧ୍ୟ ମଠମାନଙ୍କରୁ ଫୁଲ ବି ଆସେ। ତନ୍ମଧ୍ୟରେ ଆପଣ ଦେଖିବେ ଜଗନ୍ନାଥ ବଲ୍ଲଭ ମଠ ଏବଂ ବିଶେଷ ଭାବରେ ତରଫରୁ ଦୈନନ୍ଦିନ ଶ୍ରୀ ବିଗ୍ରହମାନଙ୍କର ବଡ଼ସିଂହାର ବେଶ ନିମନ୍ତେ 16ଟି ହାତ, 14ଟି ହାତ, 12ଟି ହାତ ଲମ୍ବ ବିଶିଷ୍ଟ ତିନି ଗୋଟି ଅଧରମାଳ। କାରଣ 12, 14, 16, 12 ହେଲେ ସୁଭଦ୍ରାଙ୍କର, 14 ହେଲେ ବଡ଼ ଠାକୁରଙ୍କର, 16 ହେଲେ ଜଗନ୍ନାଥଙ୍କର। ଏଇଭଳି ଭାବରେ ଯାହାକି ତିନୋଟି ମାଳ ଏବଂ ଝୁମ୍ପା, ତିଳକ ଆଦି ପୁଷ୍ପ ଅଳଙ୍କାର ଶ୍ରୀମନ୍ଦିରକୁ ପଠାଯାଏ। ଏମାର ମଠ, ଦକ୍ଷିଣ ପାର୍ଶ୍ୱ ମଠ ଠାକୁରମାନଙ୍କର ବଡ଼ସିଂହାର ବେଶ ପାଇଁ କରପଲ୍ଲବ, ତଳଗି କୁଣ୍ଡଳ ଇତ୍ୟାଦି ପୁଷ୍ପ ଅଳଙ୍କାର ପଠାଇବାରେ ପରମ୍ପରା ରଖିଥିଲେ। ତେବେ ଅନେକ ବର୍ଷ ଧରି ସମ୍ପୃକ୍ତ ମଠ ପ୍ରଦାନ କରୁନଥିବା ଯାହା ବର୍ତ୍ତମାନ ଦୃଷ୍ଟିଗୋଚର ହୁଏ। ଉତ୍ତର ପାର୍ଶ୍ୱ ମଠ ପକ୍ଷରୁ ବଡ଼ସିଂହାର ବେଶ ନିମିତ୍ତ 18 ହାତରେ ଏକ ବୃହତକାୟ ପୁଷ୍ପ ମାଲ୍ୟ ଶ୍ରୀମନ୍ଦିରକୁ ପଠାଯାଇଥାଏ। ସେହିପରି କୁଞ୍ଜ ମଠଠାରୁ ଅତୀତରେ ମନ୍ଦିରର ନୀତି ପାଇଁ ବହୁଳ ପରିମାଣରେ ପୁଷ୍ପ ତୁଳସୀ ପଠାଯାଉଥିଲା, ଯାହାକି ଅନେକ ବର୍ଷ ଧରି ଏ ପରମ୍ପରା ଲୁପ୍ତ ହୋଇଛି। ତେଣୁ ମଠବାଡ଼ିମାନଙ୍କ ବ୍ୟତୀତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଦୟଣାମାଳି ସେବକ ପ୍ରତ୍ୟହ ଅଳକା ତିନୋଟି ଏବଂ ଚନ୍ଦ୍ରିକା ତିନୋଟି ବଡ଼ ସିଙ୍ଗାର ବେଶ ନିମିତ୍ତ ଯୋଗେଇଥାନ୍ତି। ମହାପ୍ରଭୁଙ୍କର ବେଶରୁ ଉଲାଗି ହେଉଥିବା ଗୁଣା, ଝୁମ୍ପା, ମାଳା ଇତ୍ୟାଦି ପରମ୍ପରା ଅନୁଯାୟୀ ମା ବିମଳା, ମା ଲକ୍ଷ୍ମୀ, ମା ବାଟମଙ୍ଗଳା, ବଟମଙ୍ଗଳା, କାରଣ ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, ପ୍ରଖ୍ୟାତ ମଙ୍ଗଳା ହେଲେ ବଟମଙ୍ଗଳା, ଯିଏକି ଶ୍ରୀମନ୍ଦିର ଭିତରେ ଶ୍ରୀକ୍ଷେତ୍ରରେ ବିରାଜିତ ଅନ୍ୟାନ୍ୟ ଦେବଦେବୀମାନଙ୍କର ଲାଗି ଉଦ୍ଦେଶ୍ୟରେ ପଠାଯାଇଥାଏ। ବିଭିନ୍ନ ଘର ପ୍ରତିଷ୍ଠା, ବିବାହ, ବ୍ରତୋପନୟନ, ଅନ୍ୟାନ୍ୟ ଶୁଭ କାର୍ଯ୍ୟରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ଲାଗି ପୁଷ୍ପ ଅଳଙ୍କାର, ମାଳା ଇତ୍ୟାଦି ପ୍ରସାଦକୁ ବ୍ୟକ୍ତିବିଶେଷମାନେ ଆଗ୍ରହ ତଥା ଭକ୍ତିର ସହ ଆଗ୍ରହ କରିଥାନ୍ତି। ପରମ୍ପରା ଅନୁଯାୟୀ ପୁରୀ ଗଜପତି ମହାରାଜ ଶ୍ରୀନରକୁ ତାଟରେ ପ୍ରସାଦୀ ପଇଡ଼ ସହ ପ୍ରସାଦ ଏବଂ ବଡ଼ ସିଙ୍ଗାର ବେଶରୁ ଉଲାଗି ହେଉଥିବା ଏକ ଗୁଣା ବା ଝୁମ୍ପା ପ୍ରତ୍ୟହ ପଠାଯାଇଥାଏ। କାରଣ ଏସବୁ ଗୁଡ଼ିକ ମଧ୍ୟ ଏହାର ଯାହାକି ବିଭିନ୍ନ ପ୍ରକାର ଖେଇ ମଧ୍ୟ ଅଛି, କାହାର କେଉଁଟା ଖେଇ ଅଛି, ପ୍ରଭୁଙ୍କର ବାହାରିଲା ପରେ ପୁଷ୍ପ ଅଳଙ୍କାର ମଧ୍ୟ ନେଇଥାନ୍ତି। ଭଗବାନଙ୍କର ବଡ଼ ବିଚିତ୍ର ପ୍ରକାର ଲୀଳା ଆଜ୍ଞା। ଆମେ ଏଇ ଯେଉଁ ଯେତିକି ପୁଷ୍ପ ଅଳଙ୍କାର କଥା ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କଲି, ଇଏ ପୁଷ୍ପ ଅଳଙ୍କାର ଗୁଡ଼ିକ ମଧ୍ୟ ହେଉଛି ସ୍ୱତନ୍ତ୍ର। କାରଣ ଏଠି ମନ ଇଚ୍ଛା କେହି କିଛି କରିପାରିବେ ନାହିଁ। ତାର ଲମ୍ବ ଅଛି, ତାର ବ୍ୟବସ୍ଥା ଅଛି, ସେ କେମିତି ହେବ, ଆଜି ଯାହା ହେଇଛି କାଲି ବି ସେଇଆ ହେବ, ତାର କିଛି ପରିବର୍ତ୍ତନ ବି ହୋଇପାରିବ ନାହିଁ। ତେଣୁ ଅନେକ ପ୍ରକାର ପୁଷ୍ପର ସମ୍ଭାରକୁ ନେଇ କାଳିଆ ସାନ୍ତେ ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି।
ସୁନ୍ଦର ଭାବରେ ଆମେ ସେଇ କୋଇଲି ବୈକୁଣ୍ଠର ପାର୍ଶ୍ୱରେ ସେଇଠି ଯେଉଁ ଦେଖାଯାଉଛି ତା ଉର୍ଦ୍ଧ୍ୱରେ, ମେଘନାଦ ପ୍ରାଚୀର ଉର୍ଦ୍ଧ୍ୱରେ କୋଇଲି ବୈକୁଣ୍ଠ ଏବଂ ପ୍ରଭୁଙ୍କର ଉତ୍ତର ଦ୍ୱାର। ଉତ୍ତର ଦ୍ୱାରଟି ବିଶେଷ ଭାବରେ ଦେବଯାନ ମାର୍ଗ ବୋଲି ଧର୍ମଶାସ୍ତ୍ରରେ ପୂର୍ବପୁରୁଷମାନେ କହିଛନ୍ତି। ତେଣୁ ଯାହାକି ଦେବତାମାନଙ୍କର ଯିବା ଆସିବାର ଦ୍ୱାର। ଏଇ ଯେଉଁ ଚାରୋଟି ଦ୍ୱାର ରହିଛି ପ୍ରଭୁଙ୍କର, ଏ ଚାରି ଦ୍ୱାରର ମଧ୍ୟ ହେଉଛି ମାହାତ୍ମ୍ୟ ସ୍ୱତନ୍ତ୍ରତା। ଧର୍ମଦ୍ୱାରଟି ହେଉଛି ସିଂହଦ୍ୱାର। ସିଂହଦ୍ୱାରରେ ଦର୍ଶନାର୍ଥୀ ଯିଏକି ଭକ୍ତମାନେ ଆସନ୍ତି ଏବଂ ଅନ୍ୟାନ୍ୟ ହେଉଛନ୍ତି ଦର୍ଶନାର୍ଥୀମାନେ ମଧ୍ୟ ପ୍ରବେଶ କରିଥାନ୍ତି। ଏବଂ ଯେଉଁମାନେ କି ସିଂହଦ୍ୱାରରେ ପ୍ରବେଶ କରନ୍ତି, ପ୍ରାୟତଃ ଭକ୍ତମାନେ ସିଂହଦ୍ୱାରରେ ଯାଆନ୍ତି ବୋଲି କୁହାଯାଏ। ଏବଂ ଏତତ ବ୍ୟତୀତ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରଟି ହେଉଛନ୍ତି ରାଜମାର୍ଗ, ବିଜେ ମାର୍ଗ। ଗଜପତି ମହାରାଜ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ଅନେକ ବାର ଯିବାର ନଜିର ଅଛି। କାରଣ ଯେତେବେଳେ ହଠାତ୍ ରଜାଙ୍କର କୌଣସି ନୀତିକାନ୍ତି ପାଇଁ ମନ୍ଦିରକୁ ଯାଆନ୍ତି, ତେବେ ସେଇ ଦକ୍ଷିଣ ଦ୍ୱାର ଦେଇ ବିଶେଷ ଭାବରେ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଦେଇ ଯିବେ। ଆଉ ଅନ୍ୟାନ୍ୟ ସମୟରେ ଯେହେତୁ ନୀତିକାନ୍ତି ସହିତ ଯଦି ଗଜପତି ମହାରାଜ ବିଜେ କରିବେ, ତେବେ ପୂର୍ବ ଦ୍ୱାରରେ ଯାଇଥାନ୍ତି। ଯାହା ହେଉ, ଅର୍ଥଦ୍ୱାର ଦକ୍ଷିଣ ଦ୍ୱାର ଗୋଟିଏ ବିଜୟର ମାର୍ଗ ନିଶ୍ଚିତ ଭାବରେ। ତେଣୁ ଆପଣ ସେ ଦକ୍ଷିଣ ଦ୍ୱାରକୁ ମଧ୍ୟ ସଦା ସର୍ବଦା ଦେଖିବେ। ପ୍ରତ୍ୟେକ ଦ୍ୱାରରେ ଯିବା ଆସିବା କଲେ ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଅଛି। ପଶ୍ଚିମ ଦ୍ୱାର ସେଭଳି ଭାବରେ ପ୍ରଭୁଙ୍କର ପଶ୍ଚିମ ଦ୍ୱାର ମଧ୍ୟ ହେଉଛନ୍ତି, କେହି କେହି ତାକୁ କାମ ଦ୍ୱାର କହନ୍ତି। କାମନା ଦ୍ୱାର, କାମ ଦ୍ୱାର କହିବାଟା ଅବଶ୍ୟ ଠିକ୍ ହେଉନାହିଁ, କିନ୍ତୁ ସାଧକମାନଙ୍କ ପାଇଁ ସେ ଦ୍ୱାରଟି ହେଉଛି ପ୍ରଶସ୍ତ। ବିଶେଷ ଭାବରେ ପୂର୍ବ କାଳରେ ସବୁ ଋଷିମୁନିମାନେ, ସାଧକମାନେ ସେଇ ଦ୍ୱାର ଦେଇକି ଆସନ୍ତି। ଏଭଳି କି ସେଭଳି ଘଟଣା ମଧ୍ୟ ଆମର ପୂର୍ବ କାଳରେ ଘଟିଛି। ହଁ ଦର୍ଶକ ବନ୍ଧୁ, ଆମେ ଯାହା ମୁଁ ଆପଣମାନଙ୍କ ସମ୍ମୁଖରେ ଉତ୍ଥାପନ କରୁଛି, ଆପଣ ଭାବିବେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପଦ୍ମନାଭ ତ୍ରିପାଠୀଶର୍ମା ଯେଉଁ କଥା ଆପଣମାନଙ୍କୁ ଆଜି ଉତ୍ଥାପନ କଲା, ମହାପ୍ରଭୁଙ୍କର ଅନେକ ସମୟରେ ସେ ହେଉଛନ୍ତି ତାଙ୍କ କାର୍ଯ୍ୟ ସିଏ କରିଦିଅନ୍ତି, ତାର ଜ୍ୱଳନ୍ତ ପ୍ରମାଣ ମଧ୍ୟ ଭଗବାନ ଦେଖେଇ ଦେଇଛନ୍ତି। ଅନେକ ବାର ଆମେ ମଧ୍ୟ ଅନୁଭବ କରୁ, ମୋର ବ୍ୟକ୍ତିଗତ ଭାବରେ ଅନେକ ଅନୁଭବ ମଧ୍ୟ ରହିଛି। ମହାପ୍ରଭୁ ତାଙ୍କ କାର୍ଯ୍ୟ ସିଏ କରନ୍ତି। ଆମେ ଯେତେବେଳେ ଗୋଟିଏ କାର୍ଯ୍ୟ ଆମକୁ ଦିଆଯାଇଥାଏ, ସେ କାର୍ଯ୍ୟଟି ଆମେ ସକଳ ପ୍ରକାର ସାମର୍ଥ୍ୟ ସହିତ ଯଦି ସମ୍ପାଦନ କରିପାରୁନାହୁଁ, ତେବେ ଜାଣିବା ଯେ ପ୍ରଭୁଙ୍କର କୃପାର କୌଣସି ପ୍ରକାର ଅବହେଳା ଅଛି। ତେଣୁ ଯଦି ପ୍ରଭୁ ଟିକେ କୃପା କରିଦେବେ, ତେବେ ସେ କାର୍ଯ୍ୟ ନିଶ୍ଚୟ ଆମର ଫଳବତୀ ହେବ, ଏଥିରେ ସନ୍ଦେହ ନାହିଁ। ସେଇଭଳି ଭାବରେ ପରିସ୍ଥିତି ବେଳେବେଳେ ମଧ୍ୟ ଆମ ପାଖରେ ପହଞ୍ଚେ, ଆମେ ମଧ୍ୟ ଅଙ୍ଗେ ଲିଭେଇବା ଲୋକ। ସେଥିପାଇଁ କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ପୁଷ୍ପ, କାରଣ କେଉଁଠୁ ପୁଷ୍ପ ଆସିବ, କେଉଁ ପୁଷ୍ପରେ କ'ଣ ତିଆରି ହେବ, ତାକୁ ପୁଣି ଭଗବାନ ପରିଧାନ କରିବେ। ସେ କେତେବେଳେ ଆଜ୍ଞାମାଳ ଲାଗିବ ତ କେତେବେଳେ ଶ୍ରୀପୟର ମାଳ ଲାଗିବ, କେତେବେଳେ ଝୁମ୍ପା ଲାଗିବ ତ କେତେବେଳେ ଯାହାକି ଅଳକା ଲାଗିହେବ, ନାକୁଆସି ଲାଗିହେବ ଏବଂ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ଲାଗି ହେଲେ ପ୍ରଭୁ ହେଉଛନ୍ତି ଗୋଟେ ଉଜ୍ଜ୍ୱଳମୟ ବାତାବରଣରେ ଦର୍ଶନ ଦେଇଥାନ୍ତି। କାରଣ ପୁଷ୍ପ ହେଉଛି ସବୁଠାରୁ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଉଜ୍ଜ୍ୱଳ ଅଧିକା କରେ। ଆପଣମାନେ ଦେଖୁଛନ୍ତି ପୁଷ୍ପ ଶୃଙ୍ଗାରରେ ପ୍ରଭୁ ଏତେ ଆନନ୍ଦ ଦେଇଥାନ୍ତି, ଆଉ ଯେତେ ପ୍ରକାରର ଆପଣ ଅଳଙ୍କାର ଯାହା ବେଶ କରନ୍ତୁ ତାହା ପୁଷ୍ପ ଶୃଙ୍ଗାର ଠାରୁ ନିଶ୍ଚୟ ତଳେ। ତେଣୁ ପୁଷ୍ପ, ଯେଉଁ ପୁଷ୍ପ ଥରେ ପ୍ରଭୁଙ୍କୁ ଲାଗି ହେଇଯାଏ, ସିଏ ଆଉ ପୁନର୍ବାର ମଧ୍ୟ ଲାଗି ହେବାର ବ୍ୟବସ୍ଥା ନାହିଁ। ସେଥିପାଇଁ ସଦ୍ୟ ପୁଷ୍ପ ଭଗବାନଙ୍କର ସଦାସର୍ବଦା ଆସିଥାନ୍ତି ଏବଂ ଏଇଥିପାଇଁ ତ କୁହାଯାଇଛି ସଦ୍ୟ ପୁଷ୍ପରେ ଭଗବାନଙ୍କୁ ଶୃଙ୍ଗାର କଲେ ସେ ଆହୁରି ମଧ୍ୟ କୃପା ଆମକୁ କରିବେ, ଯଥା ଦେବେ ତଥା ଦେହେ, ଯେହେତୁ ମାନବୀୟ ଲୀଳା ଭଗବାନ କରୁଛନ୍ତି। ସେଭଳି ଭାବରେ ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ ଆପଣମାନେ ମନେ ରଖନ୍ତୁ, ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର ମଧ୍ୟ ବସ୍ତ୍ର ମଧ୍ୟ ସ୍ୱତନ୍ତ୍ର।
ବସ୍ତ୍ର ଅନେକ ପ୍ରକାର ବସ୍ତ୍ର ରହିଛି। ପତନୀ, ପତନୀ ଫୁଟା, ବୋଇରାଣୀ, ସୂତା ଲୁଗା, ଗୋଡ଼ା, ଏ ଶବ୍ଦ ଗୁଡ଼ିକ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆହୁରି ଭଗବାନଙ୍କର କ'ଣ ଅଛି, ଆପଣମାନଙ୍କୁ ମୁଁ ମଧ୍ୟ ତାର ସନ୍ଦେଶ ଦେଉଛି ଯେ ଯେଉଁ ପ୍ରଭୁଙ୍କର ବସ୍ତ୍ର ଭିତରେ ଦେଖିବେ ତାର ନାଁ ସବୁ ଅଲଗା ଅଲଗା। ସୂତା ଘୋଡ଼, ସୂତା ଫୁଟା, ସୂତା ଚୂଳ ଫୁଟା, ସୂତା ଶ୍ରୀମୁଖ ବଳା, ସୂତା ଚାଦର, ଚନ୍ଦନ ଗୁଡ଼ା, ଚେହେଲି, ଗଦି ଫେଟା, ମଲମଲ ଏବଂ ତଡ଼ପ, ପୋଛା, ଘୋଡ଼, ଚେମେଡ଼ି, ଛେଦା, ଇଏ ସବୁ ହେଉଛି ଶ୍ରୀମନ୍ଦିରର ଭାଷା। ଆପଣମାନେ ଦେଖିବେ ଇଏ ମହାପ୍ରଭୁଙ୍କର ଯେଉଁ ମୁଁ ବର୍ଣ୍ଣନା କଲି ଏ ସବୁ ନାଁ ଗୁଡ଼ିକ ବିଶେଷ ଭାବରେ ଇଏ ହେଉଛନ୍ତି ସବୁ ପ୍ରଭୁଙ୍କର ବସ୍ତ୍ର। କାରଣ ପୁଷ୍ପ ଲାଗି ହେବା ପୂର୍ବରୁ ମହାପ୍ରଭୁ ଗୋଟିଏ ବସ୍ତ୍ରରେ ଶୃଙ୍ଗାର ହେଇଥାନ୍ତି, ତାକୁ ବସ୍ତ୍ର ଶୃଙ୍ଗାର ମଧ୍ୟ ଆମେ କହିପାରିବା। ତେଣୁ ସୁନ୍ଦର ଭାବରେ ଯେଉଁ ବସ୍ତ୍ରରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି, ମନେକର ପ୍ରଭୁଙ୍କର ବଡ଼ସିଂହାର ବେଶ ହେବ। ବଡ଼ସିଂହାର ପୂର୍ବରୁ ପ୍ରଭୁଙ୍କର ଯାହାକି ହେଉଛି ଅନୁଷ୍ଠିତ ହୋଇଥାଏ ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ପରେ ଦ୍ୱାର ଖୋଲିବ। ଦ୍ୱାର ଖୋଲିଲେ ପୁନର୍ବାର ପୁଣି ମଧ୍ୟ ସିଂହାସନରୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ। କାରଣ ଅନେକ ପ୍ରକାର ନୀତିକାନ୍ତି ଶ୍ରୀମନ୍ଦିରରେ ଅଛି। ଯଦି ଅମାବାସ୍ୟା ଅଛନ୍ତି ନାରାୟଣଙ୍କର ବିଜେ ହେଲା, ଏକାଦଶୀ ହେଲେ ମଦନମୋହନ ବିଜେ ହେବେ ଏବଂ ବିଭିନ୍ନ ପ୍ରକାରର ଯେହେତୁ ଘୋଡ଼ ଲାଗିରେ ମଧ୍ୟ ରହିଛି ପ୍ରଭୁଙ୍କର ମଦନମୋହନଙ୍କର ବିଜେ ମଧ୍ୟ ରହିଛି ସେ ପାଖରେ। ତା ପୂର୍ବରୁ ଯେହେତୁ ଆମେ ମଧ୍ୟ ଭଗବାନଙ୍କର ଅନେକ ପ୍ରକାରର ବସ୍ତ୍ର ସମୂହର କଥାକୁ ଆଲୋଚନାକୁ ବି ଆଣିଛେ, ତେଣୁ ଇଏ ବସ୍ତ୍ର ମଧ୍ୟ ବୋଇରାଣୀ। ବୋଇରାଣୀ ଗୋଟେ ଏକ ପ୍ରକାରର ହେଉଛନ୍ତି ସୂତା ବସ୍ତ୍ର, ଲମ୍ବରେ 10ରୁ 14 ହାତ, ଓସାର 1.5 ହାତ ମାତ୍ର। ଏତତ ବ୍ୟତୀତ ବୋଇରାଣୀ ପାଟ ଶାଢ଼ୀ ମଧ୍ୟ ରହିଛି। ଏହି ବସ୍ତ୍ର ପୂର୍ବେ ଗଞ୍ଜାମରେ ବୋଇରାଣୀରୁ ଆସୁଥିବାରୁ ଏହାର ନାମକରଣ ଏପରି କରାଯାଇଛି। ବୋଇରାଣୀ ସେଟ୍ରେ ମୋଟ 10 ଖଣ୍ଡ ବସ୍ତ୍ର ରହେ, ତେଣୁ ସେଥିପାଇଁ କୁହାଯାଇଛି ବୋଇରାଣୀ ଶାଢ଼ୀ ପିନ୍ଧି ମହାପ୍ରଭୁ ଆହା ତ୍ରିମୁଣ୍ଡିରେ ବାନ୍ଧି ଗଭା। ଏ ଅଧମ ପଦ୍ମନାଭ ଇଏ ଗୀତଟି ରଚନା କରିଥିଲା ପ୍ରଭୁଙ୍କର ଦୋଳଯାତ୍ରା ସମୟରେ। ସେଇ ଅପୂର୍ବ ଗୀତ ଇଏ ବା ହେଉଛନ୍ତି ଗୋଟିଏ ବୋଇରାଣୀ ଶାଢ଼ୀ ପ୍ରଭୁ ପିନ୍ଧନ୍ତି। ବିଶେଷ ଅନେକ ସମୟରେ ମଧ୍ୟ ବୋଇରାଣୀ ଲୁଗା ଲାଗି ହୁଏ। ତେଣୁ ସେଥିପାଇଁ କୁହାଯାଇଛି ବୋଇରାଣୀ ଶାଢ଼ୀ ପିନ୍ଧି ମହାପ୍ରଭୁ ଶ୍ରୀମୁଣ୍ଡିରେ ବାନ୍ଧି ଗଭା, ହୋମ ଦ୍ୱାର ପାଳ ସୂର୍ଯ୍ୟ ପୂଜା ଆଦି ବେଶ ବିଚିତ୍ରର ଆଭା। ତେଣୁ ହୋମ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ବେଶ, ନିତ୍ୟ ବେଶ ପ୍ରଭୁଙ୍କର ଯେତେବେଳେ ହେଇଯାଏ, ପ୍ରଭୁ କ'ଣ କରନ୍ତି ନା ଛାମୁରେ ବ୍ୟଞ୍ଜନ ବଢ଼ା ହେବା ପରେ ଗୋବିନ୍ଦ ଆଜ୍ଞା ପାଆନ୍ତି। ଶ୍ରୀରାଧା ଗୋବିନ୍ଦ ପ୍ରାକୃତ ଲୀଳା ପ୍ରଭୁ ହେ ଦୋଳେ କରିବାକୁ ଯାଆନ୍ତି। ଆପଣମାନେ ଦେଖିବେ ଦୋଳ ପୂର୍ଣ୍ଣମୀ ହେଇଥିବ, ସକାଳ ସମୟ ଚାଲିଥିବ, ପ୍ରଭୁଙ୍କର ବୋଇରାଣୀ ଶାଢ଼ୀ ପିନ୍ଧିଥିବେ, ବଡ଼ ଆନନ୍ଦପୂର୍ଣ୍ଣ ଇଏ କଥା। ତେଣୁ ବିଶେଷ ଭାବରେ ବୋଇରାଣୀ ଲାଗି ଗୋଡ଼ା ସୂତା ଲୁଗା, ପତନୀ ଫୁଟା, କୁସୁମୀ ଚାଦର, ବିଭିନ୍ନ ପ୍ରକାରର ହେଉଛନ୍ତି ପ୍ରଭୁଙ୍କର ବାର ଲାଗି ଲୁଗା। ଏସବୁ ହେଉଛି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବସ୍ତ୍ର ବିଭୂଷଣ। କାରଣ ହେଉଛନ୍ତି ପୁଷ୍ପ ଶୃଙ୍ଗାରକୁ ବସ୍ତ୍ର ଶୃଙ୍ଗାର, ଇଏ ଦୁଇଟି ଯାକ ଯେତେବେଳେ ବିଭୂଷିତ ପ୍ରଭୁ ହୁଅନ୍ତି, ଏ ନାହିଁ ଭୁବନରେ ଏପରି ଠାକୁର କିଏ ବା କହିବ ଆହେ ନୃପବର। ଏମିତି ଠାକୁର ଆଉ ହେଉଛନ୍ତି ଭୁବନରେ କେଉଁଠି ନାହାନ୍ତି। କେତେ କେତେ ଲୁଗା ପତନି ଯେ ଫୁଟା, କେତେ କେତେ ଲୁଗା ପତନି ଯେ ଫୁଟା, ଚେହେଲି ମଲମଲ ଦିଶୁଥାଇ ରେ। କାରଣ ଚେହେଲି ଇଏ ମଧ୍ୟ ଗୋଟେ ବସ୍ତ୍ର କୁହାଯାଏ।
ମଲମଲ ଇଏ ମଧ୍ୟ ଗୋଟିଏ ବସ୍ତ୍ର। କାରଣ ଭଗବାନଙ୍କର ବସ୍ତ୍ର କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସେଥିପାଇଁ କେତେ ପ୍ରକାର ବସ୍ତ୍ରକୁ ମହାପ୍ରଭୁ ଅଙ୍ଗୀକାର କରନ୍ତି। ତେଣୁ ନିଶ୍ଚିତ ଭାବରେ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରିଥାନ୍ତି। ତେଣୁ ପ୍ରତ୍ୟେକ ସମୟରେ ଆମେମାନେ ଦେଖିବା ପ୍ରଭୁଙ୍କର ଏଇ ଅପୂର୍ବ ପ୍ରକାର ବେଶ, ଅପୂର୍ବ ପ୍ରକାରର ନୀତିକାନ୍ତି ପୃଥିବୀରେ ଆଉ କେଉଁଠି ନାହିଁ, ଯାହାକୁ କାଳିଆ ସାନ୍ତେ ଯେଉଁ ବେଶକୁ ସଦା ସର୍ବଦା ହେଉଛନ୍ତି ସାଧାରଣ ଦର୍ଶକମାନଙ୍କର ଦୃଷ୍ଟିଗୋଚର ହୋଇଥାଏ। ଆମେ ସେଇ ବେଶକୁ ଦର୍ଶନ କରିବା ସହିତ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ପ୍ରଭୁଙ୍କର କୃପା ପାଇବା ପାଇଁ ନିବେଦନ କରିବା, ହେ ଦେବାଧିଦେବ ରାଜମଣିମା, ଆମକୁ ଟିକେ କୃପା କରନ୍ତୁ, ଆପଣଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ଆମର ସକଳ କାର୍ଯ୍ୟ ସିଦ୍ଧି ହେଉ। ଆଜି ତ ଆମର ସମୟ ବି ହେଇଛି। ବିଶେଷ ଭାବରେ ଆମେ ହେଉଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ମହାପ୍ରଭୁ ସମସ୍ତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କରନ୍ତୁ। ଖାଲି ଯେ ଦର୍ଶକ ବନ୍ଧୁ ତା ନୁହଁ, ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତଙ୍କର କାଳିଆ ସାନ୍ତେ ମଙ୍ଗଳ କରନ୍ତୁ। ଏଇ ବାକ୍ୟକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କରି ଆଗାମୀ ଆମର ଯେଉଁ ରହିଛି, ଯାହାକି ହେଉଛନ୍ତି କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ହେଉଛେ ବିଶେଷ ଭାବରେ ସୂଚନା ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।